ଦେବୀ ଦୁର୍ଗାଙ୍କର ବିଭିନ୍ନ ଅବତାର ମଧ୍ୟରୁ ଗୋଟେ ହେଉଛି କାଳୀ ଅବତାର। କାଳୀ ମା ତନ୍ତ୍ରମନ୍ତ୍ର କରୁଥିବା ତାନ୍ତ୍ରିକମାନଙ୍କର ଇଷ୍ଟ ଦେବୀ ଅଟନ୍ତି। କିନ୍ତୁ କେବଳ ତନ୍ତ୍ର ସାଧନା ପାଇଁ ନୁହେଁ, ସାଧାରଣ ଲୋକ ମଧ୍ୟ ମା କାଳୀଙ୍କ ଆରାଧନା କରି ଆଶୀର୍ବାଦ ପାଇପାରିବେ। କିଛି ଲୋକ ମା କାଳୀଙ୍କ ଭୟଙ୍କର ରୂପ ଦେଖି ଡରି ଯାଇଥାନ୍ତି। ସତ କଥା ହେଉଛି କି କାଳୀଙ୍କ ପୂଜା କରିବା ଦ୍ୱାରା ମଣିଷର ସବୁ ଭୟ ଆଶଙ୍କା ଦୂର ହୋଇଥାଏ। ଯଦି ଆପଣ ନବରାତ୍ରିରେ ମା କାଳୀଙ୍କ ପୂଜା କରିବାକୁ ଡରୁଛନ୍ତି, ତେବେ ଆସନ୍ତୁ ଜାଣିବା ମା କାଳୀଙ୍କର ପୂଜା ଘରେ କଲେ କ'ଣ ଲାଭ ମିଳିଥାଏ ଏବଂ କେମିତି ମା କାଳୀଙ୍କ ପୂଜା ଘରେ କରିପାରିବେ। ପ୍ରତି ସାଧାରଣ ମନୁଷ୍ୟ ମନରେ ମା କାଳୀଙ୍କ ରୂପରେଖ ଜଣେ ଭୟଙ୍କରୀ ଭାବରେ ରହିଥାଏ। ମା କାଳୀଙ୍କ ସ୍ୱରୂପ ଉଗ୍ର ହୋଇଥାଏ ସତ, କିନ୍ତୁ ଏହା ମଧ୍ୟ ସତ କି କଳିଯୁଗରେ ଦେବୀ ଶକ୍ତିମାନଙ୍କ ମଧ୍ୟରୁ କାଳୀଙ୍କର ଏକ ଅନନ୍ୟ ସ୍ଥାନ ରହିଛି। ଗୋଟିଏ ଥର ପ୍ରସନ୍ନ ହୋଇଗଲେ ମା କାଳୀ ନିଜ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦଶ ମହାବିଦ୍ୟା ହେଉଛି ଦେବୀ ଦୁର୍ଗାଙ୍କର 10ଟି ରୂପ। ତା ମଧ୍ୟରୁ ମା କାଳୀ ହେଉଛନ୍ତି ଅନ୍ୟତମ। ବହୁତ ଶାସ୍ତ୍ରରେ ଏହା ସ୍ପଷ୍ଟ ବର୍ଣ୍ଣିତ ହୋଇଛି କି ଦେବୀ ପୂଜା ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ କରାଯିବା ଉଚିତ। ଯଦି ମାଙ୍କ ପାଖରେ କିଛି ମାନସିକ ମାଗିଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ମାନସିକ ପୂରଣ ହୋଇଯାଇଥାଏ, ତେବେ ମାନସିକ ମାଗିଥିବା ବେଳେ ମାଙ୍କୁ ଦେଇଥିବା ସମସ୍ତ କଥା ପୂରଣ କରିବା ନିହାତି ଜରୁରୀ ହୋଇଥାଏ। ଘରେ ମା କାଳୀଙ୍କ ପୂଜା କରିବା ବହୁତ ସରଳ। ଏଥିପାଇଁ ଆପଣଙ୍କ ଘରେ ଥିବା ମନ୍ଦିରରେ କିମ୍ବା ଠାକୁର ଘରେ କାଳୀଙ୍କ ପ୍ରତିମା କିମ୍ବା ଫଟୋ ସ୍ଥାପନ କରନ୍ତୁ। ଏହି ପ୍ରତିମାରେ ତିଳକ ଲଗାଇ ଫୁଲ ଆଦି ଅନ୍ୟ ସାମଗ୍ରୀ ଅର୍ପଣ କରନ୍ତୁ। ମା କାଳୀଙ୍କ ପୂଜାରେ ଲାଲ ରଙ୍ଗର ଫୁଲ ଓ କଳା ରଙ୍ଗର ପୂଜ କପଡ଼ା ବ୍ୟବହାର କରାଯାଏ। ଏହି ଆସନ ଉପରେ ବସି ପ୍ରତିଦିନ ମା କାଳୀଙ୍କ କୌଣସି ବି ଏକ ମନ୍ତ୍ରକୁ 108 ଥର ଜପ କରନ୍ତୁ। କାଳୀ ଗାୟତ୍ରୀ ମନ୍ତ୍ର ପାଠ ବହୁତ ଲାଭପ୍ରଦ ହୋଇଥାଏ। ଏହା ସହ ପ୍ରସାଦ ରୂପେ ମାଙ୍କୁ ଭୋଗ ନିହାତି ଅର୍ପଣ କରନ୍ତୁ। ନିଜ ମନସ୍କାମନା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖନ୍ତୁ। ଯଦି ଆପଣ ବିଶେଷ ଉପାସନା କରିବାକୁ ଚାହାନ୍ତି, ତେବେ 5 ଲକ୍ଷ ପର୍ଯ୍ୟନ୍ତ ମନ୍ତ୍ର ଜପ କରିପାରିବେ। କାଳୀଙ୍କ ପୂଜା କରିବା ଦ୍ୱାରା ଶୀଘ୍ର ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ମାଙ୍କ ପୂଜା ସମୟରେ ବିଶେଷ କିଛି କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ସଫାସୁତୁରା ଏବଂ ଅତି ଶୁଦ୍ଧତାର ସହ ମାଙ୍କର ଆରାଧନା କରାଯାଏ। ସେହିପରି ରାତିରେ ଉପଯୁକ୍ତ ମୁହୂର୍ତ୍ତ କିମ୍ବା ଅମାବାସ୍ୟା ଦିନ ମା କାଳୀଙ୍କର ଆରାଧନା କରାଯାଇଥାଏ।